Good morning. Just ଏବେ ଅଫିସରେ ପହଞ୍ଚିଲି। ପ୍ରବଳ ଖରା। ଖରାରୁ ମୁକ୍ତି ପାଇବା ପାଇଁ ଭିତରକୁ ଯିବା। ଆଜି ଆମର ପ୍ରୋଗ୍ରାମ୍ ଅଛି କ'ଣ କି ଆମ ନ୍ୟୁ GM appointed ଅଛନ୍ତି, ତ ତାଙ୍କର ଫର୍ଷ୍ଟ welcome programme ଅଛି। ଆଉ ରେଷ୍ଟ ଦ ଥିଙ୍ଗ ଯାହା ହେଇପାରିବ ଦେଖିବା ଆଉ କଣ୍ଟିନ୍ୟୁ କରିବା। ଆଉ ଚାଲ।
ଏଠି ଆମର ଯେଉଁ ପ୍ରୋଗ୍ରାମ୍ ପାଇଁ ସବୁ ସିଙ୍ଗର ଆସିଥିଲେ, ସେମାନେ ବି ଜଷ୍ଟ ସବୁ ଯାଉଛନ୍ତି, କାହିଁକିନା ଓଡ଼ିଶା ବି ଭିଜିଟ୍ କଲେ। ସେ ପୁରା ଓଡ଼ିଶା ଟୁର୍ ମାରିଲେ। ମାରିଲା ପରେ ଜଷ୍ଟ ସେ ରିଟର୍ନ କରୁଛନ୍ତି। ଆଣ୍ଡ ଆଜି ଆମ ପାଇଁ ବି ଟିକେ ହେକ୍ଟିକ୍ ରହିବ, କ'ଣ କି ଆମର ଏବେ ଗୋଟେ କର୍ପୋରେଟ୍ ମିଟିଂ ବି ଅଛି। କର୍ପୋରେଟ୍ ମିଟିଂର ଏଇଠି ଲୋକାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଅଛି ମିଟିଂ, ତ ତାଙ୍କ ପାଇଁ ବି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ତ ଏ ଟାଇପ୍ର ପ୍ରିପାରେସନ୍ ରହିବ। ୟା ପରେ ହାଇଟିର ବି ଅପସନ୍ସ ଅଛି ତାଙ୍କ ପାଇଁ, ତ ହାଇଟିର ବି ପ୍ରୋଗ୍ରାମ୍ସ ଚାଲିବ। ତ I Hope ବୋଧେ ଫଙ୍କସନ୍ଟା ସେଇ 2 hours, 2 and half an hours ବୋଧେ ଚାଲିବ। ଏବେ ସବୁ ନ୍ୟୁଜ୍ ରିପୋର୍ଟର୍ସ ମାନେ ଆସିଗଲେ। ବାସ୍, ଏବେ ତାଙ୍କର ପ୍ରୋଗ୍ରାମ୍ ପୁରା ଫୁଲ୍ ଫେଜ୍ରେ ଷ୍ଟାର୍ଟ ହେଲା। ବାସ୍, ତ ଆଉ କିଛି ସମୟ ପରେ ସେଇ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ହିଁ ଇଭେଣ୍ଟ ତାଙ୍କର ସରିବ। ସରିଲା ପରେ ସେମାନେ ଅଲଗା ଯାହା ସବୁ ଅଛି, ହାଇଟି ବଗେରା ତାଙ୍କର ଅଛି, ତ ହାଇଟି ବି ସେମାନେ ନେବେ। ଚାଲ, ଆମେ ଦେଖିବା ସେମାନେ କ'ଣ କରୁଛନ୍ତି ନେକ୍ସଟ, ଆଉ ସେ ଅନୁସାରେ ଆମେ କ୍ଲୋଜ୍ କରିବା ଆଜିର ଡେଟ୍, ଆଉ କ'ଣ କରିବା। ଆଉ ଆପଣ ଗୋଟେ କଥା ଜାଣିଛନ୍ତି, କର୍ପୋରେଟ୍ ଇଭେଣ୍ଟରେ ବେଶୀ ଟେନସନ୍ ବି ନାହିଁ, କର୍ପୋରେଟ୍ ଇଭେଣ୍ଟରେ ବେଶୀ ଝିଞ୍ଝଟ କିଛି ନାହିଁ, ଆରାମସେ ହେଇଯିବ ସବୁ। ତ ବାସ୍ ଖାଲି ଏହା କ'ଣ କି ଟିକେ ଭଲସେ ଏକ୍ଜିକ୍ୟୁଟ୍ କରିଦେଲେ ସବୁ ଠିକ୍ଠାକ୍ ଚାଲିବ। ଦେଖ। ତ ଏଠି ଗେଷ୍ଟମାନଙ୍କର ହାଇଟି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ ହାଇଟିଟା ବେଶୀ ଟାଇମ୍ ଲାଗିବନି, ସେଇ ଶୀଘ୍ର ହିଁ ସରିଯିବ। ଆଉ ଦେଖିବା।
ନ୍ୟୁ GM ଯିଏ ଆସିଲେ, ତ ଇଣ୍ଟ୍ରୋଡକ୍ସନ୍ ହେଇଗଲା ତାଙ୍କ ସହିତ। ବାକି ଏବେ ବହୁତ ଭୋକ ଲାଗିଲାଣି, ଯିବା ଯାଇକି ଲଞ୍ଚ କରିଦେବା, because ଅଧିକ ଟାଇମ୍ ପରେ ଲଞ୍ଚ କଲା ବେଳକୁ ନା ପ୍ରୋବ୍ଲେମ୍ ବହୁତ ହେଉଛି। ଏକ ତ ପେଟ ପ୍ରୋବ୍ଲେମ୍, ଦୁଇରେ ମୁଣ୍ଡ ଫୁଣ୍ଡ ବୁଲଉଛି। ଆକ୍ଚୁଆଲି କ'ଣ କି ଏବେ ମୁଁ ଟିକେ ଖାଇବା ପିଇବା ବହୁତ ରେଷ୍ଟ୍ରିକ୍ସନ୍ରେ କରିଦେଇଛି, ଖାଇବା କମେଇ ବି ଦେଇଛି ସେମିତି, because ମୋଟା ହେଇଯାଇଥିଲି। ତ ସେଇଟା ହିଁ ଗୋଟେ ରିଜନ୍, କମେଇ ଦିଅ, ତାପରେ ଯାହା ହେବ। ଚାଲ, ଆଗେ ଖାଇଦେବା, ତାପରେ ଦେଖିବା ଆଉ।
ତ ଆଜି ଆମର ମୁଁ ଆଜି ନେଇଛି କ'ଣ ନା ଆଜି ପୁରା ତନ୍ଦୁର ରୋଟି ଅଛି, ଆଉ ଭଜା ଅଛି, ଆଉ ସାଲାଡ଼ ଅଛି। ତ ମୋତେ ଆଜି ଏଇଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଇଟା ଆଜି ନେଲି, ଭଲ ଲାଗିବ ବହୁତ।
ମଝିରେ ମଝିରେ ଟିକେ ଯଦି ରେଷ୍ଟ ନ ନେବ, ପୁରା ମୁଣ୍ଡ ଟିଣ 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 ହେଇଯାଉଛି ପୁରା। ତ ଆସିକି ଟିକେ ଫ୍ରେଶ୍ ହାୱା ଖିଆ ହେଉଛି ଏପଟେ। ଏବେ ଦେଖ, ଦୁର୍ଗା ପୂଜା ଟାଇମ୍ ଆସିଗଲାଣି, ଶୀତ ଦିନ ବି ଆସିଗଲାଣି, ଶୀଘ୍ର ଶୀଘ୍ର ସଞ୍ଜ ହେଇଯାଉଛି। ଆଉ ମାହୋଲଟା କିନ୍ତୁ ଜବରଦସ୍ତ ଲାଗୁଛି। ଆଉ ମାତ୍ର 10-15 ଦିନ ପରେ ପୂଜା ଆସିଯିବ। ପୂଜାରେ ପୁରା ଜବରଦସ୍ତ ବ୍ଲଗ୍ ହେବ, ପୁରା କଟକ, ଭୁବନେଶ୍ୱର ସବୁ ମେଢ଼। ତ ବୁଲିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି ଆଉ।
ଏବେ ବାହାରିଲୁ ଜଷ୍ଟ ଆମେ ଘରକୁ। ତ ଘର ପାଖରୁ ତ ବେଶୀ ଟାଇମ୍ ଲାଗିବନି, ହାଫ୍ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ସେଇ 30 ମିନିଟ୍ସ ଭଳିଆ ଲାଗିବ ଘରେ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ, ଗୋଟେ ଏତେ ଧୂଳି ଏ ରାସ୍ତାରେ, ମାନେ ଏବେ ବି ଆଉ କିଛି ଦିନ ପରେ ନା ଦିଲ୍ଲୀର ଯେମିତି ଅବସ୍ଥା ହେଇଛି ନା, ଭୁବନେଶ୍ୱରରେ ବି ସେମିତି ଅବସ୍ଥା ହେବ। ଦେଖିପାରୁଥିବେ, ଲାଇଟ୍ ପଡ଼ିଲା ପରେ ଆପଣ ଦେଖିବେ କେଉଁ ରେଟ୍ର ଏଠି ଧୂଳି ଅଛି ପୁରା। କେତେ କ୍ଲିନ୍ ଲାଗେ, କେତେ ଧୂଳି ପୁରା। ମାନେ ମୋର ସେଥିପାଇଁ ଡଷ୍ଟ ଆଲର୍ଜି ଆହୁରି ବଢ଼ି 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 ଚାଲିଛି। ମାସ୍କ ପିନ୍ଧିବାଟା ମ୍ୟାଣ୍ଡେଟୋରି ମୋ ପାଇଁ। ଯେଉଁଦିନ ମାସ୍କ ନ ଆଣିଥିବି, ତ ସେଦିନ ମୋର ପୁରା ହାଲତ ଖରାପ। ଆଉ ସେଦିନ ଘରକୁ ଯାଇକି ଆଉ ଥରେ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଖାଇଲା ପରେ ଯାଇକି ଆଟଲିଷ୍ଟ ବଞ୍ଚିପାରିବି, ନହେଲେ ଧୂଳି ନାକରେ ଟିକେ ବାଜିଲା ବେଳକୁ ଦେହ ମୁଣ୍ଡ ଖରାପ ହେଇଯାଉଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଭାବିଥିଲୁ ଆଜି ଟିକେ ଯିବା ପାଇଁ କୁଆଡ଼େ, ଯାଇ ହେଲାନି, ପ୍ଲାନ୍ କ୍ୟାନସଲ୍ ହେଇଗଲା ଡ୍ୟୁ ଟୁ ସମ୍ ରିଜନ୍। ତ ଘରେ ବର୍ତ୍ତମାନ ପାଇଁ କ'ଣ କି ବହୁତ ଭୋକ ଲାଗିଲାଣି। ଆଜି ଖାଇବାର ଠିକ୍ ନଥିଲା, ଲଞ୍ଚ ହେଇନଥିଲା ଭଲସେ, ତ ବହୁତ ଭୋକ ଲାଗିଲାଣି। ତ ବର୍ତ୍ତମାନ ପାଇଁ କ'ଣ କରିବା ନା, ଘରେ ରୁଟି ହେଇଛି, ମାଛ ଝାଲ ହେଇଛି, ତ ଆମେ ସେଇଟା ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ ଅଛି କ୍ରିଷ୍ଣା ମ୍ୟାଡ଼ାମଙ୍କର। ବର୍ତ୍ତମାନ ବସି, ଆରେ ଆସୁନ ଖାଇବ। ଯାଉଛି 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 ଯାଉଛି, ଚାଲିଛି ଖାଲି ଯାଉଛି। ଯୋଉ କହୁନ ନା, ତା ଦେହରେ ଖାଲି ଗୋଟେ ଡିଜେ ଲଗେଇଦବ। ଯାଉଛି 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 ଯାଉଛି, ଡିଜେ ତପନ, ଡିଜେ ତପନ, ଯାଉଛି ଯାଉଛି, ଡିଜେ ତପନ। ଜାଣିଛ ନା, ଗୋଟେ ଗୀତରେ ସବୁ ନଥାଏ ହେଲା, ଡିଜେ ତପନ, ଡିଜେ ତପନ, ଚାଲୁଥିବ ଚାଲୁଥିବ ତାର। ଆରେ ଆସ ହେଇ। ତ ଏହା ହେଉଛି କାହାଣୀ ଆମର, କିଛି ଖଟା କିଛି ମିଠା, ବେଳେବେଳେ କୁଆଡ଼େ ବୁଲିବାକୁ ଯାଉଛେ, ବେଳେବେଳେ କୁଆଡ଼େ କିଛି ନାହିଁ। ଏହା ହେଲା କ'ଣ କପଲ୍ସ ଲାଇଫ୍, କପଲ୍ ମାନଙ୍କ ଲାଇଫ୍ ଏଇଭଳିଆ ହିଁ ଥାଏ। ତ I Hope ସବୁ ଏଙ୍ଗେଲ ଦେଖିପାରୁଥିବେ। ସବୁବେଳେ ସମାନ ନଥାଏ, ତ କେତେବେଳେ କେତେବେଳେ ଭଲ ବି ଥାଏ, କେତେବେଳେ କେତେବେଳେ ଏମିତି ବି ଥାଏ, normal, neutral, not bad, neutral neutral ଚାଲିଥାଏ। ଆମେ ଜାଣିଛନ୍ତି, କାଲି ଗୋଟେ ମୁଭି ଦେଖୁଥିଲୁ। ସେ ମୁଭିଟା highly recommended movie for the couples only. ଯେଉଁମାନେ କପଲ୍ସ ଅଛନ୍ତି, ଆଫ୍ଟର ମ୍ୟାରେଜ୍ ସେ ମୁଭିଟା ଦେଖିବା କଥା, ବିଫୋର ମ୍ୟାରେଜ୍ ବି ଦେଖିବା କଥା। ଆଟଲିଷ୍ଟ ଗୋଟେ କ'ଣ କହିଲ ମାଇଣ୍ଡ ସେଟ୍ ଉପରେ ସେ ମୁଭିଟା। କ'ଣ ସେ ମୁଭି ନାଁ ଥିଲା ବେବି, କାଲି ଯୋଉଟା ଆମେ ଦେଖୁଥିଲେ? ଖୁସି। ତ ସେଇଟା ହେଉଛି ବିଜୟ ଦେବରକୋଣ୍ଡା ଆଉ ଥିଲେ ତା ଦେହରେ କ'ଣ ତା ନା, ସାମନ୍ଥା ନା, ସାମନ୍ଥା। ତ ଦି ଜଣଙ୍କର ସେ ମୁଭି, ସେ ମୁଭିରେ ଆପଣ ବିଶ୍ୱାସ କରିବେନି, ମାନେ ପୁରା କପଲ୍ ମାନଙ୍କ ପାଇଁ ଅଛି। ଏବେ ବି ଯାଇକି ସର୍ଚ୍ଚ କରିକି ଦେଖନ୍ତୁ। ସେ ମୁଭିରେ ଦେଖେଇଛି ଗୋଟେ କପଲ୍ ମାନେ, ସେମାନେ ବି ଲଭ୍ ମ୍ୟାରେଜ୍ କରିଛନ୍ତି ଆକ୍ଚୁଆଲି। ତ ବିଫୋର ଲଭ୍ ମ୍ୟାରେଜ୍ କେମିତି ଥାଏ, ଆଫ୍ଟର ଲଭ୍ ମ୍ୟାରେଜ୍ରେ କେମିତି ରୁହେ, ଆଉ କୋଉ କୋଉ ଏଙ୍ଗେଲରେ ହିଁ ଖିଟମିଟ ଖିଟମିଟ ହୁଏ। ତ ଥିଙ୍ଗ is କି ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାରେଜ୍ ପରେ ନା, ତ ସେ ମୁଭିରେ ଦେଖେଇଛି, just listen to your heart always, କି ଏଇଠୁ ଯଦି ଭାବିବ ଆଉ ଏଇଠୁ ଯଦି କହିଦେବ, ତାହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ। ବଟ୍ ଏଇଠୁ ସବୁବେଳେ ଭାବିବ, because you are enough matured and after marriage ତ ସବୁ ଜିନିଷ ବୁଝିପାରୁଥିବ, ନିଜେ ହିଁ ସବୁ ଜିନିଷ କରୁଥିବ। ତ ସେଇ ମୁଭିରେ ଦେଖେଇଛି କି ଆକ୍ଚୁଆଲି ଲାଇଫ୍ କେମିତି କେମିତି ଚାଲେ, କୋଉ କୋଉ ଟାଇପ୍ର ପ୍ରୋବ୍ଲେମ୍ସ ଆସେ, ହର୍ଡଲ୍ସ ଆସେ, କେମିତି ସେ ହର୍ଡଲ୍ସକୁ କେମିତି କ'ଣ କରିହେବ, ଆଉ କାହା କଥା ଶୁଣିବା କଥା, ଆଉ କୋଉ କଥା ଗୁଡ଼ା ଏକ କାନରେ ପୁରେଇକି ଏକ କାନରେ ବାହାର କରିବା କଥା। ଏଇସବୁ ଜିନିଷ ସେ ମୁଭିଜରେ ପୁରା ଦେଇଅଛି। ମାନେ ଥରେ ଯାଇକି ସେ ମୁଭି ଥରେ ଚେକ୍ କର ୟୁଟ୍ୟୁବରେ, ତାପରେ ଜାଣିପାରିବେ କି ଆପଣଙ୍କର ମାଇଣ୍ଡ ସେଟ୍ କେମିତି ଚେଞ୍ଜ ହେଇଯାଉଛି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଚାଲ ଏବେ ଖାଇବା, ଖାଇସାରିଲା ପରେ ପୁଣି କଣ୍ଟିନ୍ୟୁ କରିବା। ଚାଲ।
ଆମର ଆକ୍ଚୁଆଲି ଆଜି କ'ଣ ବନେଇଛନ୍ତି? ରୁଟି ଆଉ ମାଛ ପୁରା ଝାଲ, ତା ସହିତ ପିଆଜ।
ମାଛ।
ତ ଚାଲ ଖାଇଦେବା ଆଗେ ପୁରା, ଖାଇସାରିଲା ପରେ ତାପରେ ଭିଡ଼ିଓ ଏଡ଼ିଟ୍ କରିବା, ପକେଇବା ଆଉ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମର ସରିଗଲା ଡିନର। ଡିନର ପରେ ଆମେ ଏବେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରି ଶୋଇବାର ଅଛି। କୃଷ୍ଣା ମ୍ୟାଡ଼ାମ୍ ଅଲରେଡ଼ି ବେଡ଼୍କୁ ଗଲେଣି, ରେଷ୍ଟ ନେବେ, ଶୋଇବେ। ତ ଥକି ଯାଇଛନ୍ତି ବହୁତ। ତ ଆମେ ଚାଲ ଯିବା, ଯାଇକି ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ, ନୂଆ ନୂଆ ସବୁ ନୂଆ ରହିବ। ଚାଲ, ଗୁଡ୍ ନାଇଟ୍।